ରଷିଆନ୍ ଚୋରାଇ ନେଲେ ଅଘୋରୀଙ୍କ ମନ। ତପସ୍ୟା ଭଙ୍ଗ ହେଲା, ପ୍ରେମ ବାୟା କଲା, ବାବାରୁ ପାଲଟିଗଲେ ବର। ରୋମାଣ୍ଟିକ୍ ବାବାଙ୍କ ଲଭ୍ ଷ୍ଟୋରି। ଅଘୋରୀଙ୍କ ତପସ୍ୟା ଭଙ୍ଗ କରିଦେଲେ ରଷିଆନ୍ ଯୁବତୀ। ଧ୍ୟାନମଗ୍ନ ବାବା ଏବେ ପ୍ରେମରେ ପ୍ରବୀର। ଭାଙ୍ଗିଲା ବ୍ରହ୍ମଚାରୀ ବ୍ରତ, ହୃଦୟ ଚୋରାଇ ନେଲେ ରଷିଆନ୍। ଆସିଥିଲେ ସଙ୍ଗମରେ ବୁଡ଼ ପକାଇବାକୁ, ସୁନ୍ଦରୀ ତରୁଣୀ ପାଖରେ ହଜାଇ ଦେଲେ ମନ। ଖାଲି ମନ ହଜାଇ ଦେଲେନି, ବରଂ ବାବା ସାଜିଗଲେ ବର। ଅର୍ଥାତ୍ ମହାକୁମ୍ଭରେ ଜଣେ ରଷିଆନ୍ ଯୁବତୀଙ୍କ ପ୍ରେମ ଜାଲରେ ଅଘୋରୀ ବାବା ବେହାଲ ହେଲେ। ବାବା ଶପଥ କରିଥିଲେ କେବେ ବି ବାହା ହେବେ ନାହିଁ ବୋଲି। ହେଲେ ପ୍ରେମ ଏମିତି ଅନ୍ଧ କରିଦେଲା ଯେ ସାତ ଜନ୍ମର ସାଥୀ ହେବା ପାଇଁ ମନସ୍ଥ କରିଦେଲେ ବାବା। କିନ୍ତୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପରିବର୍ତ୍ତେ କେମିତି ବିବାହ ବନ୍ଧନରେ ବାନ୍ଧି ହେଲେ ଅଘୋରୀ ଜଣକ, ତାକୁ ନେଇ ଚର୍ଚ୍ଚା ସୋସିଆଲ ମିଡିଆରେ ଲାଗି ରହିଛି। ୟୁଜର୍ସ କହିଛନ୍ତି, "शादी का लड्डू जो खाया पछताया और जो नहीं खाया वो भी पछताया।" ଅବଶ୍ୟ କାହାର ବ୍ୟକ୍ତିଗତ ଜୀବନକୁ ନେଇ ଆକ୍ଷେପ କରିବାର ଉଦ୍ଦେଶ୍ୟ ଆମର ନାହିଁ, କିନ୍ତୁ ଖବର ପ୍ରସାରଣ ଲାଗି ଆମେ ଏହି ଚର୍ଚ୍ଚିତ ଖବରକୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମହାକୁମ୍ଭରେ କେତେବେଳେ ଆଇଆଇଟି ବାବାଙ୍କ କ୍ରେଜ୍ ତ କେତେବେଳେ ମୋନାଲିସାଙ୍କ ସୁନ୍ଦରତାର ଚର୍ଚ୍ଚା। ଏବେ ଜଣେ ଏମିତି ବାବାଙ୍କ କଥା କହିବୁ, ଯିଏ ସାଂସାରିକ ମୋହମାୟା ଛାଡ଼ି ଅଘୋରୀ ପାଲଟିଥିଲେ, କିନ୍ତୁ ଏବେ ଜଣେ ସୁନ୍ଦରୀ ତରୁଣୀଙ୍କ ପ୍ରେମରେ ପାଗଳ। କେବଳ ପାଗଳ ନୁହନ୍ତି, ବରଂ ବ୍ରହ୍ମଚାରୀରୁ ପାଲଟି ଯାଇଛନ୍ତି ବିବାହିତ ପୁରୁଷ। ଇଏ ଏମିତି ଏକ ଲଭ୍ ଷ୍ଟୋରି, ଯାହା ମହାକୁମ୍ଭରେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ବାବାଙ୍କୁ ପ୍ରେମ ହୋଇନି, ବରଂ ଯୁବତୀ ଜଣକ ମଧ୍ୟ ବାବାଙ୍କ ପ୍ରେମରେ ପାଗଳ। ବାବାଙ୍କ ପାଇଁ ସନାତନ ଧର୍ମ ଆପଣାଇବା ସହ ପିଠିରେ ଆଙ୍କିଛନ୍ତି ପ୍ରଭୁ ଗଣେଶଙ୍କ ଚିତ୍ର। ତା ସହ କିଛି ମନ୍ତ୍ର ମଧ୍ୟ ଲେଖିଛନ୍ତି। ଏମିତିକି ସେ ନିଜ ଦେଶ ଛାଡ଼ି ଭାରତରେ ସବୁଦିନ ପାଇଁ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଦୁହେଁ କୁମ୍ଭମେଳାରେ ବାଇକ୍ରେ ବୁଲୁଥିବାର ଦୃଶ୍ୟ ମଧ୍ୟ ବେଶ୍ ଭାଇରାଲ ହେଉଛି। ଏକ ସାକ୍ଷାତକାରରେ ଯୁବତୀ ଜଣକ ଅଘୋରୀ ବାବାଙ୍କୁ ନିଜ ସ୍ୱାମୀ ବୋଲି କହିଛନ୍ତି। ସୂଚନା ମୁତାବକ, ଯୁବତୀ ଜଣକ ଯେତେବେଳେ ମହାକୁମ୍ଭରେ ପହଞ୍ଚିଥିଲେ, ତାଙ୍କ ନଜର ପଡ଼ିଥିଲା ଏହି ଅଘୋରୀ ବାବାଙ୍କ ଉପରେ। ପ୍ରଥମ ଦେଖାରେ ହିଁ ପ୍ରେମ ହୋଇଗଲା, ଆଉ ତାପରେ ଦୁହେଁ ଦୁହିଁଙ୍କ ପ୍ରତି ବେଶ୍ ଆକର୍ଷିତ ହେଲେ। କଥା ଏତେ ବାଟ ଆଗେଇଗଲା ଯେ ଦୁହେଁ ହାତକୁ ଦୁଇ ହାତ ହୋଇଗଲେ। ବର୍ତ୍ତମାନ ଉଭୟଙ୍କ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, Kanak news.